In case both the examinations are held, ଯଦି ଶ୍ରେଣୀ ଦଶମ ପିଲାମାନଙ୍କର ବରାବର ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2 ଏହି ଦୁଇଟି ଯାକ ଏକ୍ଜାମିନେସନ୍ ଯଦି ଭଲ ଭାବରେ ହୁଏ, ତେବେ ସମସ୍ତ ଶ୍ରେଣୀ ଦଶମ ପିଲାମାନଙ୍କର ଫାଇନାଲ୍ ରିଜଲ୍ଟ ବା ଫାଇନାଲ୍ ସ୍କୋର କିପରି ହିସାବ କରାଯିବ, ଏହା ପାଇଁ ଏକ ନୋଟିଫିକେସନ୍ ଆସିଅଛି। Mode of assessment for different situation for class 10th in case both the examinations are held. ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଦେନ୍ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକା ଅପଡେଟ୍ ପାଇଁ ନିହାତି ରୂପେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଏହା ସହିତ ନିହାତି ରୂପେ ସମସ୍ତେ ଆମର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ଏହି ଉଭୟକୁ ମଧ୍ୟ ଫଲୋ କରି ରଖିଥାଅ। ଓକେ, ତ ଚାଲ ଆମେ ଦେଖିବା। ତ ପିଲାମାନେ, ମୁଁ ବର୍ତ୍ତମାନ ଯାହା କହିବାକୁ ଯାଉଛି ତାହା ମୋ ମନରୁ କହୁନି। Board of Secondary Education Odisha Cuttack, ଏଇଟା ହେଉଛି ଅଫିସିଆଲ ଲେଟର ଅଟେ। New scheme of assessment for class 9th and class 10th, circular number 878 ଅଟେ। ତ ଏହି ଅଫିସିଆଲ ଲେଟରକୁ ବେସ୍ କରିକିରି ମୁଁ ଯାହା କହୁଛି। ଓକେ, ତ ଦେଖ, ଏଠାରେ ପୁରା କ୍ଲିୟରଲି ମେନସନ୍ କରାଯାଇଛି ଯେ ଶ୍ରେଣୀ ଦଶମ ପିଲାମାନଙ୍କର ବର୍ଷକୁ ଚାରୋଟି formative assessment 1, 2, 3 and 4, ତା ସହିତ 2 ଏକ୍ଜାମିନେସନ୍, ଯେଉଁଟାକି ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯାହାକୁ କୁହାହେଉଛି, ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଯାହାକୁ summative assessment 1 or summative assessment 2 କୁହାଯାଏ। ଓକେ, ଯାହାକୁ ସମେଟିଭ୍ ଆସେସମେଣ୍ଟ 1କୁ ଆମେ କହିପାରିବା ଅର୍ଦ୍ଧବାର୍ଷିକ ପରୀକ୍ଷା, ଯାହାକି ମୁଖ୍ୟତଃ ନଭେମ୍ବର ମାସ 2021ରେ ହେବା କଥା, କିନ୍ତୁ ଜାନୁଆରୀ ମାସରେ ହେବାକୁ ଯାଉଅଛି କୌଣସି କାରଣବଶତଃ, ଆଉ ଯେଉଁଥିରେ କି ପାଖାପାଖି 50% ସିଲାବସ୍ ବହିରୁ ଆସିବ। ଆଉ evaluation will be done by the board through computer. ଆଉ ଇଭାଲୁଏସନ୍ କାହା ଦ୍ୱାରା କରାଯିବ ନା ବୋର୍ଡ଼ ଦ୍ୱାରା ଯେଉଁ କମ୍ପ୍ୟୁଟରକୁ ସେଟ୍ କରାଯାଇଥିବ, ତ କମ୍ପ୍ୟୁଟର ମାଧ୍ୟମରେ ସମେଟିଭ୍ ଆସେସମେଣ୍ଟ 1ର ପ୍ରଶ୍ନପତ୍ର ଗୁଡ଼ିକୁ ଇଭାଲୁଏସନ୍ କରାହେବ। ତାପରେ ଫାଇନାଲ୍ ଏକ୍ଜାମିନେସନ୍ ଯେଉଁଟାକି ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ହେବ, ମିନ୍ସ ସମେଟିଭ୍ ଆସେସମେଣ୍ଟ 2। ଓକେ, ଆଉ ସେଥିରେ ପାଖାପାଖି ସବଜେକ୍ଟିଭ ପ୍ରଶ୍ନ ଆସିବ 50, ଆଉ ସରି ଭୁଲ କହିଲି, ଅବଜେକ୍ଟିଭ ଆସିବ 50 ଆଉ ସବଜେକ୍ଟିଭ ଆସିବ 30। ଏ ପ୍ରକାର 80 ମାର୍କର ପରୀକ୍ଷା ତୁମର ହେବ। କିନ୍ତୁ ମାର୍କ ତାହେଲେ କେଉଁ ପ୍ରକାର ହିସାବ ହେବ? ଦେଖ, ଏଠି ପୁରା କ୍ଲିୟରଲି ମେନସନ୍ କରାଯାଇଛି ଯେ ଇନ୍ କେସ୍ ଯଦି both the examinations, means summative assessment 1 ଆଉ summative assessment 2 are conducted ଯଦି ହେଲା, the results will be proceed, result କୁ କରାଯିବ taking the following weightage for different examination. ଏଠାରେ ଯେଉଁ ୱେଟେଜ୍ କଥା ମେନସନ୍ କରାଯାଇଛି ତାହା ଅନୁଯାୟୀ କରାଯିବ। ଯେମିତିକି ଯଦି ସମେଟିଭ୍ ଆସେସମେଣ୍ଟ 1, 2 ଦୁଇଟି ଯାକ ହେଲା, ତେବେ ଇଣ୍ଟରନାଲ ଆସେସମେଣ୍ଟରୁ 20%କୁ କାଉଣ୍ଟିଂ କରାହେବ। ଓକେ, ଇଣ୍ଟରନାଲ ଆସେସମେଣ୍ଟର ଅର୍ଥ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4, ଏ ଚାରିଟାକୁ କୁହାହେଉଛି ଇଣ୍ଟରନାଲ ଆସେସମେଣ୍ଟ। ଆଉ ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯାହାକୁ କୁହାହେଉଛି ସମେଟିଭ୍ ଆସେସମେଣ୍ଟ 1, ଓକେ, ବା ତାକୁ ନର୍ମାଲି ଟର୍ମ 1 ବୋଲି ମଧ୍ୟ ଆମେ କହିପାରିବା। ସେଥିରୁ ପିଲାମାନେ ପାଖାପାଖି ଦେଖ 30% କାଉଣ୍ଟିଂ କରାହେବ ଯଦି ସମେଟିଭ୍ ଆସେସମେଣ୍ଟ 1 ଆଉ 2 ଦୁଇଟି ଯାକ ହେଲା ବେଲେ। ତାପରେ ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ଯେଉଁଟାକି ସେକେଣ୍ଡ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଅଟେ, ଯାହାକୁ ଆମେ ସମେଟିଭ୍ ଆସେସମେଣ୍ଟ 2 କହିପାରିବା, ଏଥିରୁ ପ୍ରାୟ 50%କୁ ହିସାବକୁ ନିଆହେବ। ତ 50, 30, 80, 80, 20 ହେଲା 100। ଏ ପ୍ରକାର କାଲକୁଲେସନ୍ ସିଟ୍ରେ ତୁମର ରେଜଲ୍ଟ ଆସିବ। ତେଣୁ ସମସ୍ତେ ନିହାତି ରୂପେ ନିଜର ପ୍ରିପାରେସନ୍ ବେଷ୍ଟ କର ଆଉ ଭଲ ସ୍କୋର ଆଣିକି ଦେଖାଅ। ଓକେ, ଏହା ପୂର୍ବରୁ ଆମେ ଅଲରେଡ଼ି ଗୋଟେ ଡିସ୍କସନ୍ କରିଦେଇଛେ ଯେ ଯଦି ସମେଟିଭ୍ ଆସେସମେଣ୍ଟ 1, 2 ଯଦି ନ ହୁଏ, ତେବେ ତୁମର ଲାଷ୍ଟ 5 ଇୟର୍ ମିନ୍ସ 6, 7, 8, 9 କ୍ଲାସ୍ ଯେଉଁ ପଢ଼ିଥିଲ ତାର ମାର୍କକୁ ମଧ୍ୟ ହୁଏତ କାଉଣ୍ଟିଂ କରାଯାଇପାରେ, ଯାହାକି ଏହି ଅଫିସିଆଲ ଲେଟର ହିଁ ମେନସନ୍ କରାଯାଇଛି, ଯାହାକି ତୁମେ ଏଠାରେ ଦେଖିପାରୁଥିବ ଯେ last 5 year result will be analyzed and result will be published basing on moderation policy of the board. Okay, ତ ନିହାତି ରୂପେ ମୁଁ ଭାବୁଛି ସମସ୍ତେ ଏକଦମ କ୍ଲିୟର ହେଇଯାଇଥିବ ଯେ ଯଦି ସମେଟିଭ୍ ଆସେସମେଣ୍ଟ 1, 2 ଦୁଇଟି ଯାକ ହୁଏ, ତେବେ ତୁମର ଫାଇନାଲ୍ ମାର୍କ କେତେ ଆସିବ ବା ଫାଇନାଲ୍ ମାର୍କରେ ତୁମର କେଉଁ ପ୍ରକାର ହିସାବ କରାଯିବ। ଓକେ, ତ ନିହାତି ରୂପେ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଏହି ସୂଚନା ବିଷୟରେ ଜାଣିପାରିବେ ଆଉ ତାକୁ ଆଧାର କରିକି ନିଜର ପ୍ରିପାରେସନକୁ ବେଷ୍ଟ କରିବେ। ଓକେ ପିଲାମାନେ, ତ ମନେ ରଖ ଆମ ଚ୍ୟାନେଲରେ ତୁମମାନଙ୍କ ପାଇଁ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପାଇଁ ପାଖାପାଖି 300ରୁ ଏବଭ ସଂଖ୍ୟକ କ୍ଲାସେସ୍ ଅଲରେଡ଼ି ହୋଇସାରିଛି। ତ ସମସ୍ତେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖ। ତାର ପ୍ଲେଲିଷ୍ଟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରଖିଦେଇଛି, କିମ୍ବା ଏଠାରେ ଯେଉଁ I button ତୁମେ ଦେଖୁଛ ଏଠାରେ ମଧ୍ୟ ତୁମେ ପାଇଯିବ, କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯଦି ଆମେ ଭିଜିଟ୍ କରିବ ତେବେ ସେଠାରେ ମଧ୍ୟ ତୁମେ ପାଇଯିବ। ଓକେ, ତ ସମସ୍ତେ ନିହାତି ରୂପେ ଭଲସେ ପ୍ରିପାରେସନ୍ କର ଆଉ ନିଜେ ଭଲ ସ୍କୋର ଆଣିକି ଦେଖାଅ। ଓକେ ପିଲାମାନେ, ଧନ୍ୟବାଦ।